ସମ୍ପର୍କରେ ପ୍ରେସ୍ କ୍ଲବ ଯାଜପୁରର ସଦସ୍ୟମାନେ ବୁଧବାର ସନ୍ଧ୍ୟାରେ ନୂତନ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଲୋଚନା କରିଛନ୍ତି। ବିଶେଷ କରି ଯାଜପୁରରେ ଗମନାଗମନ ସମସ୍ୟା, ଟ୍ରାଫିକ୍ ସମସ୍ୟା, ସଦର ମହକୁମା ହସ୍ପିଟାଲରେ ଥିବା କେତେକ ସମସ୍ୟା ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବଠାରୁ ଆରମ୍ଭ କରି କେତେକ ପ୍ରମୁଖ ସମସ୍ୟା, ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା, ପାଣିକୋଇଲି ଟ୍ରମା କେୟାରକୁ କାର୍ଯ୍ୟକାରୀ କରିବା, କଳିଙ୍ଗନଗରସ୍ଥିତ ମାନପୁରଠାରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରଭୃତି କାର୍ଯ୍ୟ ଶୀଘ୍ର ଶେଷ କରିବା ସଙ୍ଗେ ସଙ୍ଗେ ପୁରୁଣା ସେତୁରେ ଯାତାୟାତକୁ ସୁଗମ କରିବା, ଶିକ୍ଷାନୁଷ୍ଠାନମାନଙ୍କରେ ଲାଗି ରହୁଥିବା ଶିକ୍ଷକ ସମସ୍ୟା ଦୂର କରିବା, ଯାଜପୁରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୁସୁମା କରିଡର ସମେତ ସହରର ବିଭିନ୍ନ ଜନବହୁଳ ରାସ୍ତାରେ ଅନ୍ଧକାରକୁ ଦୂର ପାଇଁ ଆଲୋକୀକରଣ ବ୍ୟବସ୍ଥା କରିବା ପ୍ରଭୃତି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଶ୍ରୀଯୁକ୍ତ କରଙ୍କ ସହିତ ଆଲୋଚନା କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ରାଜୀବ ମହାନ୍ତି ଜିଲ୍ଲାପାଳଙ୍କୁ କ୍ଲବ ପକ୍ଷରୁ ସ୍ୱାଗତ କରିବା ସହିତ ଦୀର୍ଘ 33 ବର୍ଷ ପୂର୍ବେ ପଞ୍ଜୀକୃତ ପ୍ରେସ୍ କ୍ଲବଟି ପ୍ରତିଷ୍ଠା ହୋଇଥିବାର ସୂଚନା ରଖିବା ସହିତ ଜନସାଧାରଣଙ୍କ ବିଭିନ୍ନ ଦାବି ଓ ସମସ୍ୟାକୁ ନେଇ ପ୍ରଶାସନ ସହିତ ଦୃଢ଼ ସମ୍ପର୍କ ରଖିଆସିଛି। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଭ୍ୟ ଆନନ୍ଦ ଚନ୍ଦ୍ର ସାହୁ, ଅକ୍ଷୟ କୁମାର ମହାନ୍ତି ଓ କୈଳାସ ଚନ୍ଦ୍ର ନାୟକ ପ୍ରେସ୍ କ୍ଲବର ଗୁଣଗାରିମା ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧ୍ୟ ଯାଜପୁରର ବିଭିନ୍ନ ସମସ୍ୟାକୁ ବିଚାରକୁ ନେଇ ଏହାର ସମାଧାନ ଦିଗରେ କାର୍ଯ୍ୟ କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବରିଷ୍ଠ ସଭ୍ୟ ସମରଜିତ ମହାନ୍ତି, ତପନ କୁମାର ମହାନ୍ତି, ଦିଲୀପ ଦାସ, ପ୍ରଭାତ ତ୍ରିପାଠୀ, ସଞ୍ଜୀବ ନାୟକ, ଶେଖ ମନିରୁଦ୍ଦିନ, ସମର ବିଜୟ ଶରଣ, ପ୍ରଦୀପ ଦେଉରିଆ, ମହେଶ୍ୱର ସାହୁ, ପରମେଶ୍ୱର ବେହୁରିଆ, ଅନିଲ ପଣ୍ଡା, ସୁରେନ୍ଦ୍ର ସାମଲ, ଦେବାଶିଷ ସାହୁ, ବିଜୟ ସାହୁ, ଅକ୍ଷୟ ବିଶାଳ, ମନୋଜ ରଣା, କୃଷ୍ଣଚନ୍ଦ୍ର ନାୟକ, ହିମାଂଶୁ ପାଢ଼ୀ, ମାନସ ତ୍ରିପାଠୀ, ସମରଞ୍ଜନ ଦାସ, ବିଭୁଦତ୍ତ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ଲକର ସାଧାରଣ ସମ୍ପାଦକ ଅରୁଣ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।